ସମସ୍ତଙ୍କୁ ସୁସ୍ୱାଗତ ପୁଣି ଥରେ ବିରଜା ବ୍ଲଗ୍ସ ଓଡ଼ିଆ ଚ୍ୟାନେଲକୁ। ଆଜି ଦେଖନ୍ତୁ, ମୁଁ ଦୁଇଟି କ୍ଷୀରି ନେଇଛି, ଗୋଟେ ସୁଜି କ୍ଷୀରି, ଗୋଟେ ସିମେଇ କ୍ଷୀରି। ଆଉ ମୋର ଏମିତି ଅଳ୍ପ ଅଳ୍ପ କିଛି କିଛି ସବୁ ବଳି ଯାଇଥିଲା, ତ ମୁଁ ଏଇ ଯେଉଁ ଦୁଇଟି ଯାକ କ୍ଷୀରି ମିଶେଇକି ଗୋଟେ ନୂଆ ଟାଇପ୍ର କ୍ଷୀରି ବନେଇବି। ଆପଣମାନଙ୍କର ଯଦି ଏମିତି କିଛି ଅଳ୍ପ ଅଳ୍ପ କିଛି ବଳି ଯାଉଥିବ, ତାହେଲେ ବନେଇ ପାରିବେ। ଦେଖନ୍ତୁ, ସୁଜି କ୍ଷୀରି ଗିନେ ଆଉ ସେମିଆ କ୍ଷୀରି ଗିନେ, ତାପରେ ରହିଲା ଗୋଟେ କପ୍ କ୍ଷୀର, ତାପରେ ରହିଲା ବାଦାମ ଆଉ ଚିନି, ତେଜପତ୍ର ଆଉ ଗୁଜୁରାତି ବା ଛୋଟ ଅଳେଇଚ। ଏତିକି ନେଇକି ମୁଁ ଗୋଟେ କ୍ଷୀରି ପ୍ରସ୍ତୁତ କରିବି। ଆଉ ଦୁଇଟି କ୍ଷୀରିକୁ ମିଶେଇକି ମାନେ ମିଶ୍ରଣରେ ମୁଁ କରିବି। ଆଉ ଦେଖନ୍ତୁ କ'ଣ କରିବି ମୁଁ। ଏ ଯେଉଁ ଇଲାଚି ପାଉଡ଼ର ମାନେ ପକାଇ ପାରିବେ, ନହେଲେ ଆପଣ ଗୋଟା ଇଲାଚିକୁ ପାଉଡ଼ର କରିକି ବା ତାକୁ ଛେଚିକି ଗୁଣ୍ଡ କରିକି ମିଶାଇ ପାରିବେ। ଦେଖନ୍ତୁ, ସବୁ ଜିନିଷ ମୁଁ ନେଇଛି। ଏତିକିରେ ଆମେ ପ୍ରସ୍ତୁତ କରିବା ଗୋଟେ ନୂଆ ଟାଇପ୍ର କ୍ଷୀରି। ପ୍ରଥମେ ମୁଁ କ'ଣ କରିଛି, ଗୋଟେ ମାନେ ଗ୍ୟାସ୍ରେ ଗୋଟିଏ ପାତ୍ର ବସେଇ ଦେଇଛି। ତାପରେ କ'ଣ କରିଛି, ପ୍ରଥମେ କ୍ଷୀର ନେଇଛି। କ୍ଷୀରରେ ମୁଁ ପକାଇବି ସିମେଇ କ୍ଷୀରି ଗୋଟେ ଗିନା, ତାପରେ ସୁଜି କ୍ଷୀରି ଗୋଟେ ଗିନା। ଦୁଇ ଟାଇପ୍ର କ୍ଷୀରି, ଦୁଇ ପ୍ରକାର କ୍ଷୀରିକୁ ମୁଁ ଗୋଟିଏ ପ୍ରକାର କ୍ଷୀରି ପ୍ରସ୍ତୁତ କରିବି ମିଶେଇକି ତାକୁ। ଦେଖନ୍ତୁ, ତାପରେ ମୁଁ କ'ଣ ପକାଇବି, ଘାଣ୍ଟି ଦେବା ଟିକେ। ଫୁଟି ଆସିଲାଣି କ୍ଷୀରିଟା। ଦେଖନ୍ତୁ, କ୍ଷୀର ସହିତ କ୍ଷୀରି ଫୁଟି ଆସିବ ଏମିତି। ଦେଖନ୍ତୁ, ଘାଣ୍ଟୁଥିବେ ଅଳ୍ପ ଅଳ୍ପ, ନହେଲେ ତଳେ ଲାଗିଯାଇପାରେ, ପୋଡ଼ିଯିବ କାଳେ। ତାପରେ ମୁଁ ପକାଇଛି, ଦେଖନ୍ତୁ, ଚିନି ପକାଇବା, ଚିନି ପକାଇବା, ତେଜପତ୍ର ପକାଇଛି ମୁଁ ପ୍ରଥମେ। ଦେଖନ୍ତୁ, ଆଉ ଚିନି ପକାଇବା, ବାଦାମ ପକାଇବା, ସବୁ ଜିନିଷ ଏକା ସହିତ ପକାଇଦେବା। ଆଉ ଯେଉଁ ଇଲାଚିକୁ ପାଉଡ଼ର କରିକି ଆମେ ପକାଇବା। ଆପଣଙ୍କ ପାଖରେ ଯଦି ଇଲାଇଚି ପାଉଡ଼ର ଥିବ, ତାହେଲେ ଆପଣ ପକାଇ ପାରିବେ, ନହେଲେ ଇଲାଚିକୁ ବା ଅଳେଇଚକୁ ଛେଚିକି ଗୁଣ୍ଡ କରିକି ଆପଣ ମିଶାଇ ପାରିବେ। ଦେଖନ୍ତୁ, କେତେ ସୁନ୍ଦର କ୍ଷୀରି ହେଇଗଲା। କେହି ଜାଣିପାରିବେନି ଏଇଟା ଦୁଇଟି କ୍ଷୀରିର ମିଶ୍ରଣ। ଯେ କେହି ବି ଭାବିବେ ସୁଜି ସହିତ ସିମେଇ ମିକ୍ସ କରିକି କ୍ଷୀରି ବନା ହେଇଛି। ବହୁତ ଟେଷ୍ଟି ଲାଗିବ, ଆପଣ ଖାଆନ୍ତୁ ଆଉ ଖୁଆନ୍ତୁ ସମସ୍ତଙ୍କୁ। ଭିଡ଼ିଓ କେମିତି ଲାଗିଲା କହିବେ। ଆପଣଙ୍କ ପାଖେ ଯଦି କିଛି ବଳି ଯାଉଛି, ମାନେ କିଛି ମାନେ ଏମିତି ଫୋପାଡ଼ି ନ ଫୋପାଡ଼ିକି ଆପଣ ନୂଆ ପ୍ରକାର ଗୋଟିଏ କ୍ଷୀରି ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ଆପଣ ଏଥିରେ କ'ଣ କରିବେ ନା ମିଲ୍କ ମେଡ଼୍ ମଧ୍ୟ ମିଶାଇ ପାରିବେ। ମୁଁ ମିଲ୍କ ମେଡ଼୍ ମିଶାଇନି। ଆଉ ଅମୁଲ ମଧ୍ୟ ମିଶାଇ ପାରନ୍ତି, ଅମୁଲ ପାଉଡ଼ର, ଅମୁଲ କ୍ଷୀର ଗୋଳିକି ଆଉ ଟିକେ ଟେଷ୍ଟି ହେବ। ଆଉ ମୁଁ ଏଥିରେ ଆଉ କିଛି ମିଶାଇନି, ଖାଲି କ୍ଷୀର ଗୋଟେ କପ୍ରେ ମୁଁ ପ୍ରସ୍ତୁତ କରିଛି ଏକ ନୂତନ ଟାଇପ୍ର କ୍ଷୀରି। ଆପଣଙ୍କୁ କେମିତି ଲାଗିଲା ମୋର ଭିଡ଼ିଓଟି? ଗୋଟେ ନୂଆ ଆଇଡ଼ିଆ, ଆଉ ମାନେ ଗୋଟେ ନିଜ ନିଜ ଆଇଡ଼ିଆରେ ଥରେ ଥରେ ଏମିତି କିଛି କିଛି କରିବାକୁ ଭଲ ଲାଗେ। ଭିଡ଼ିଓଟି ଦେଖୁଥିବାରୁ ସମସ୍ତଙ୍କୁ ଧନ୍ୟବାଦ।